ଆଜି ହେଉଛି ହୋଲି, ରଙ୍ଗର ପର୍ବ, ଖୁସି ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏହି ହୋଲି ଉପଲକ୍ଷେ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ସ୍ଥିତ ଗଣ୍ଡପଡ଼ା ଗ୍ରାମରେ ଶ୍ରୀଶ୍ରୀ ଦାମୋଦର ଜୀଉ ଦୋଳ ଉତ୍ସବ ତ୍ରିପାଠୀ ପରିବାର ଆନୁକୂଲ୍ୟରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଶ୍ରୀ ଦାମୋଦର ଜୀଉ ଠାକୁରଙ୍କ ଚଳନ୍ତି ପ୍ରତିମା ଦଶମୀ ତିଥିରୁ ବାହାରି ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ନିଜର ମେଳଣ ଦିନ ଅନ୍ୟ ଠାକୁର ବାଡ଼ିଆଙ୍କୁ ଆମନ୍ତ୍ରଣ କରି ଭୁରି ଭୋଜନରେ ଆପ୍ୟାୟିତ କରିଥାନ୍ତି। ଆସନ୍ତୁ ଶୁଣିବା ଦୋଳ ଉତ୍ସବ ବାବଦରେ ଠାକୁର ବାଡ଼ିଆ କ'ଣ କହୁଛନ୍ତି।
ତ୍ରିପାଠୀ। ଦାମୋଦର ଜୀଉ ଠାକୁର ଯିଏ ଆସୁଛନ୍ତି, ଝାଡ଼ପଟା ମେଳନରେ 5 ନମ୍ବରରେ ଆସନ୍ତି। ଗଣ୍ଡପଡ଼ା ଗ୍ରାମର ଆରାଧ୍ୟ ଦେବତା, ହଜାର ହଜାର ବର୍ଷ ତଳୁ ପ୍ରଭୁ ପ୍ରତିଷ୍ଠିତ। ଏ ବଂଶାନୁକ୍ରମିକ ଏ ତ୍ରିପାଠୀ ବଂଶର ସେବକମାନେ ହିଁ ପୂଜା କରିଥାନ୍ତି। ଠାକୁରଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯଥା ଝୁଲଣ, ରାଧାଷ୍ଟମୀ, ଜନ୍ମାଷ୍ଟମୀ ଏବଂ ସବୁଠାରୁ ବଡ଼ ପର୍ବ ହେଲା ଜଳାଶାୟୀ ପର୍ବ। ବୈଶାଖ ମାସରେ ଜଳାଶାୟୀ ହୁଅନ୍ତି ମହାପ୍ରଭୁ। ଆଉ ହୋଲି ପର୍ବ, ଠାକୁର ନବମୀରେ ବାହାରନ୍ତି, ଗ୍ରାମର ବିଭିନ୍ନ ଗ୍ରାମ୍ୟ ମେଳନକୁ ଭ୍ରମଣ କରନ୍ତି, ଭୋଗ ଖାଆନ୍ତି ଏବଂ ପୂର୍ଣ୍ଣମୀ ରାତିରେ ନମ୍ବର ଅନୁସାରେ ଝାଡ଼ପଟା ମେଳନକୁ ଆସିଥାନ୍ତି। ଏ ଝାଡ଼ପଟା ମେଳନ ହେଉଛି ହଜାରେ 1500 ବର୍ଷର ମେଳନ, ଐତିହାସିକ ଝାଡ଼ପଟା ମେଳନ। ଏ ମେଳନ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୁଏ ଏବଂ ଏ ମେଳନରେ ବିଶେଷତଃ ଅବିର ଖେଳ ହେଉଛି ମୁଖ୍ୟ ଆକର୍ଷଣ। ଏଠାରେ ରଙ୍ଗ, ପାଣି ରଙ୍ଗର କୌଣସି ବ୍ୟବହାର ହୋଇନଥାଏ। ତେଣୁ ଭାଙ୍ଗିଯାଏ ମେଳ।
ବଳବନ୍ତ ତ୍ରିପାଠୀ, ଗ୍ରାମ ଗଣ୍ଡପଡ଼ା। ଆମ ଠାକୁର ନାଁ ଶ୍ରୀଶ୍ରୀ ଦାମୋଦର ଜୀଉ, ଗଣ୍ଡପଡ଼ା ନମ୍ବର 5। ଆମର ନବମୀ ତିଥିରେ ଠାକୁର ବାହାରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ବାହାର ପରିକ୍ରମା କରି, ମାନେ ପୂର୍ଣ୍ଣିମାରେ ଠାକୁର ଆସନ୍ତି ଝାଡ଼ପଡ଼ା ମେଲ। ଏ ମେଲ ଦୀର୍ଘ 300 ବର୍ଷ, ପାଖାପାଖି 300 ବର୍ଷର ମେଲ, ବହୁ ପୁରୁଣା ପୁରାତନ ମେଲ। ଆମେ ପ୍ରତି 5 ନମ୍ବର ଠାକୁର ନମ୍ବରରେ ଆସୁ ଏବଂ ବହୁ ଶୃଙ୍ଖଳିତ ଭାବରେ ଆସି ମେଲରେ ପହଞ୍ଚି ମେଲ ଭାଙ୍ଗିଲା ପରେ ପୁଣି ଆମ ପ୍ରଭୁଙ୍କୁ ନେଇ ଆମେ ମନ୍ଦିରକୁ ପ୍ରତ୍ୟାଗମନ କରୁ।
ମୋ ନାଁ ସୁଶ୍ରୀ ରାଜରାଜେଶ୍ୱରୀ। ଆମର ନିଜର ଗାଁ ହିଁ ଏଇଠି ଗଣ୍ଡପଡା ଗୁଆମାଳ। ଏଟା ତ ଆମର ପାରମ୍ପରିକ ଉତ୍ସବ କହିବାକୁ ଗଲେ, ଆମେ ଠାକୁର ବାଡିଆ। ଆଉ ବିଗତ 27 ବର୍ଷ ହେଲାଣି ମୁଁ ନିଜେ ଏଇଠିକି ଆସୁଛି ବାପା ମାଙ୍କ ସହିତ। ଏବେ ତ ଆମେ ବଡ ହେଇଗଲୁଣି, ନିଜେ ନିଜେ ଆସୁଛୁ, ଆଉ ବାପା ମାଙ୍କର ଦରକାର ପଡୁନି। ଆଉ ଏଠିର ସୁରକ୍ଷା ବହୁତ ଭଲ, ଆମେ ମାନେ ବହୁତ ସେଫ୍ ଫିଲ୍ କରୁଛୁ ନିଜକୁ। ଆଉ ରହିଲା କଥା ହେଲା ନିଜ ସୁରକ୍ଷା ନିଜ ହାତରେ। ଆଉ ଏଠି କେହି ଅଚିହ୍ନା ଲୋକ ଅବିର ବି ମାରିବାର ନାହିଁ। ତ ଆମେମାନେ ଏନ୍ଜୟ କରୁଛୁ। ହ୍ୟାପି ହୋଲି।
ପୂର୍ଣ୍ଣିମା ଦିନ ରାତିରେ ଦାମୋଦର ଜୀଉ ଦୋଳ ବିମାନ 5 ନମ୍ବରରେ ବାହାରି ପାରମ୍ପରିକ ବାଦ୍ୟଯନ୍ତ୍ର, ଆତସବାଜି, କୀର୍ତ୍ତନ ମଣ୍ଡଳୀ, ବାଘ ଭାଲୁ ନାଚ, ଷଣ୍ଢ ଲଢ଼େଇ, ଘୋଡ଼ା ନାଚ ଆଦି ସହିତ ସକାଳେ ଐତିହାସିକ ଦେଶ ଦୋଳ ଝାଡ଼ପଟା ମେଳଣ ପଡ଼ିଆରେ ପହଞ୍ଚିଥାନ୍ତି। ବାଟରେ ନୂଆ ଶାସନ ସ୍ଥିତ କୁମାରେଶ୍ୱର ମହାଦେବଙ୍କୁ ଅବିର ଓ ଭୋଗ ପ୍ରଦାନ କରି ମେଳଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଝାଡ଼ପଟା ମେଳଣର ସ୍ୱତନ୍ତ୍ରତା ହେଲା ଏଠାରେ କେବଳ ଅବିର ଖେଳ ହୋଇଥାଏ, ରଙ୍ଗ ଖେଳ ନୁହେଁ। ଦିନରେ ଦୂରଦୂରାନ୍ତରୁ 40ରୁ ଉର୍ଦ୍ଧ୍ୱ ବିମାନ ଶୋଭାଯାତ୍ରାରେ ଏଠାକୁ ଆସିଥାନ୍ତି। ଅପରାହ୍ନ 3ଟାରେ ପାଣିଭଣ୍ଡାରର ରାଧାମାଧବ ଜୀଉ ଦୋଳ ବିମାନ ଆସି ମଣ୍ଡପରେ ବସିଲା ପରେ ମେଳଣ ସମାପ୍ତ ସ୍ୱରୂପ ଅନ୍ୟ ଠାକୁର ବାଡ଼ିଆମାନେ ବିମାନ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଗଣ୍ଡପଡ଼ା ଗ୍ରାମର ତ୍ରିପାଠୀ ପରିବାର ଯିଏ ଯେଉଁଠି ଥାଉନା କାହିଁକି, ଏହି ହୋଲିକୁ ସମସ୍ତେ ଆସି ଗାଁରେ ପହଞ୍ଚିଥାନ୍ତି। ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ତ୍ରିପାଠୀ ପରିବାରର ଭାସ୍କର ଚନ୍ଦ୍ର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ମନୋଜ ତ୍ରିପାଠୀ, ପ୍ରଶାନ୍ତ ତ୍ରିପାଠୀ, ଅଜୟ ତ୍ରିପାଠୀ, ଲକ୍ଷ୍ମୀଧର ତ୍ରିପାଠୀ, କ୍ଷୀରୋଦ ତ୍ରିପାଠୀ, ଶ୍ରୀକାନ୍ତ ତ୍ରିପାଠୀ, କୁଳମଣି ତ୍ରିପାଠୀ, ସୁଶାନ୍ତ ତ୍ରିପାଠୀ, ଇତିକାନ୍ତ ତ୍ରିପାଠୀ, ସୀତାଂଶୁ ତ୍ରିପାଠୀ ପ୍ରମୁଖଙ୍କ ସହଯୋଗରେ ଦୋଳ ଉତ୍ସବ ସମାପନ ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।